ନକଲି ଭୋଟର ସାବଧାନ, ହାଇ ଭୋଲ୍ଟେଜ୍ ପ୍ରଚାର। କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବନ୍ଧା ହେଲେ ଏଡିଏମ୍ ଏବଂ ଆଇପିଏଲ୍ ମେଗା ଅକ୍ସନରେ ମଧ୍ୟ ଏ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଦେଖିବା। ପ୍ରଥମ ଖବରଟି ହେଉଛି ଯେ ଫଟାଫଟ କ୍ରିକେଟର ଦମଦାର ଫର୍ମାଟ୍ ଆଇପିଏଲ୍ ମେଗା ଅକ୍ସନ ଆଜି ଦ୍ୱିତୀୟ ଦିନ ରହିଛି। ବେଙ୍ଗାଲୁରୁ ଆଇଟିସି ହୋଟେଲରେ ଚାଲିଛି ଏ ମେଗା ନିଲାମୀ। ତେବେ ଦ୍ୱିତୀୟ ଦିନରେ ବଡ଼ ଚେହେରା ଭାବରେ ନିଲାମ ହୋଇଛନ୍ତି ବିଦେଶ ଖେଳାଳି ନିଲାମ ଲିଭିଙ୍ଗଷ୍ଟୋନ୍। ତେବେ ଲିଭିଙ୍ଗଷ୍ଟୋନ୍କୁ 11 କୋଟି 50 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଲିଭିଙ୍ଗଷ୍ଟୋନ୍ଙ୍କର ବେସ୍ ପ୍ରାଇସ୍ ରହିଥିଲା 1 କୋଟି। ତେବେ ଇଂଲଣ୍ଡ ଅଲରାଉଣ୍ଡରକୁ ବଡ଼ ଦାମରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ଅନ୍ୟତମ ବଡ଼ ଭାରତୀୟ ଚେହେରା ଆଜିଙ୍କ୍ୟ ରାହାଣେ ମଧ୍ୟ ଆଜି ନିଲାମ ହୋଇଛନ୍ତି। ରାହାଣେକୁ କିଣିଛି କୋଲକାତା। ବେସ୍ ପ୍ରାଇସ୍ 1 କୋଟିରେ ରାହାଣେଙ୍କୁ କିଣିଛି କେକେଆର୍। ତେବେ ଆଡେନକୁ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ 2 କୋଟି 60 ଲକ୍ଷ ଟଙ୍କାରେ ଆଡେନକୁ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 1 କୋଟି ରହିଥିଲା। ପେସ୍ ବୋଲର ଖଲିଲ ଅହମ୍ମଦକୁ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଖଲିଲ ଅହମ୍ମଦକୁ 5 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଯୁବ ପେସର ଚେତନ ସାକାରିଆ 4 କୋଟି 20 ଲକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଛନ୍ତି। ଜୟଦେବକୁ 1 କୋଟି 13 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ସିଂହଳୀ ବୋଲର ଦୁଷ୍ମନ୍ତ ଚମିରାଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 2 କୋଟିରେ କିଣିଛି। ତେବେ ନବଦୀପ ସାଇନିଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 60 ଲକ୍ଷରେ କିଣିଛି। ତେବେ ଦ୍ୱିତୀୟ ଦିନରେ ସମସ୍ତଙ୍କର ନଜର ରହିଥିଲା ବଡ଼ ଚେହେରାଙ୍କର ଉପରେ। ଚେତେଶ୍ୱର ପୂଜାରା, ଆରେନ୍ ଫିଞ୍ଚ, ଇଆନ୍ ମୋର୍ଗାନ, ଡେଭିଡ ମଲାନଙ୍କ ଭଳି ବଡ଼ ଖେଳାଳି ମଧ୍ୟ ନିଲାମ ହୋଇନାହାନ୍ତି। କୌଣସି ଫ୍ରାଞ୍ଚାଇଜି ଏମାନଙ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। କିନ୍ତୁ ଓଡ଼ିଆ ଖେଳାଳି ଆଇପିଏଲ୍ରେ ମଧ୍ୟ ଯଦି ଆମେ ଦେଖିବା, ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ମଧ୍ୟ କିଣାଯାଇଛି। ବେସ୍ ପ୍ରାଇସ୍ ଯାହା ରହିଥିଲା ଶୁଭ୍ରାଂଶୁ ସେନାପତିଙ୍କୁ, ବର୍ତ୍ତମାନ ଆଇପିଏଲ୍ରେ ବେସ୍ ପ୍ରାଇସ୍ରେ ବିକ୍ରି ହୋଇଯାଇଛନ୍ତି ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ସେନାପତି ଦକ୍ଷିଣ ହ୍ୟାଣ୍ଡ ବା ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ସେ ହେଉଛନ୍ତି ଶୁଭ୍ରାଂଶୁ ସେନାପତି। ଆଇପିଏଲ୍ ନିଲାମୀରେ ଶୁଭ୍ରାଂଶୁ ସେନାପତିଙ୍କୁ ବେସ୍ ପ୍ରାଇସ୍ ଯାହା ରହିଥିଲା, ସବୁଠାରୁ କମ୍ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣାଯାଇଛି। ଚେନ୍ନାଇ ସୁପର କିଙ୍ଗସ୍ ଶୁଭ୍ରାଂଶୁ ସେନାପତିଙ୍କୁ ସବୁଠାରୁ କମ୍ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣି ନେଇଥିବା ସୂଚନା ରହୁଛି।